ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନେ ଗୋଟେ ଖୁସି ଖବର ଯେ ଆପଣମାନେ ଯେଉଁ ରାସନକାର୍ଡ ଯେଉଁ ଆଧାର କାର୍ଡ଼ରେ ଦେଇ ଗୋଟେ ବଡ଼ ଖବର। ତେଣୁ ଆପଣମାନଙ୍କର ରାସନକାର୍ଡ eKYC ପ୍ରକ୍ରିୟା ଶେଷ ହୋଇଯାଇଛି। ଆପଣମାନଙ୍କୁ ବର୍ତ୍ତମାନ ନୂଆ ରାସନକାର୍ଡ ମିଳିବାକୁ ଯାଉଛି। ତେଣୁ ରାସନ ସହ ଆପଣ ଆଧାର ଲିଙ୍କଟା ନିହାତି କରିବାକୁ ସରକାର ଘୋଷଣା କରିଥିଲେ, ଯାହାକି ମାର୍ଚ୍ଚ 31 ତାରିଖ ଥିଲା ଶେଷ ତାରିଖ। ତେଣୁ ରାସନକାର୍ଡ ନେଇ କ୍ଲିୟର କରି ମନ୍ତ୍ରୀ କହିଛନ୍ତି ଯେ ଆପଣମାନେ ରାସନକାର୍ଡ ସହିତ ନିଜର ଆଧାର ନମ୍ବରଟାକୁ ଲିଙ୍କ କରାନ୍ତୁ, ନକଲେ ଆପଣଙ୍କୁ ରାସନ କାର୍ଡ଼ଟି କଟିଯିବ ବା ଆପଣଙ୍କ ନାଁଟି ମଧ୍ୟ କଟିଯିବ। ତେଣୁ ଆପଣମାନଙ୍କୁ ମାର୍ଚ୍ଚ 31 ଥିଲା ଶେଷ ତାରିଖ, ତେଣୁ ତା ଭିତରେ ଆପଣମାନେ କଲେନି, ତେଣୁ ଆପଣମାନଙ୍କୁ ସରକାର ଆଉ 3 ମାସ ସୁଯୋଗ ଦେଲେ, ଯାହାକି ଏପ୍ରିଲ, ମେ, ଜୁନ୍ 30 ତାରିଖ ଭିତରେ ଆପଣମାନେ ଯଦି ନିଜର ନାମଟି ଆଧାର କାର୍ଡ଼ ସହିତ ରାସନ କାର୍ଡ଼ରେ ସଂଯୋଗ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ସେଥିରୁ ବାଦ ଦେଇଯାଇପାରନ୍ତି। ତେଣୁ ଆପଣମାନଙ୍କୁ ସରକାର ଯେଉଁ ଘୋଷଣା କରି କହିଛନ୍ତି କି ଯେ ଆପଣମାନେ ଜୁନ୍ 30 ତାରିଖ ଭିତରେ ଆପଣଙ୍କର ରାସନ କାର୍ଡ଼ର ସମସ୍ତ ଲିଷ୍ଟ ସରକାରଙ୍କ ପାଖରେ ଯେଉଁ ଅଛି, ସେ ଆପଣ ସେଥିରେ ଆପଣଙ୍କର eKYC, ଯେମିତି ଆପଣଙ୍କର ଆଧାର ଲିଙ୍କ, ଫୋନ୍ ନମ୍ବର ଲିଙ୍କ ସବୁ କରିଦିଅନ୍ତୁ, ନହେଲେ ଆପଣମାନଙ୍କୁ ରାସନକାର୍ଡ଼ ଆପଣ ନାଁଟି କରିବ ଯେଉଁମାନେ ବି ନ କରିବେ। କାରଣ ସରକାର କ'ଣ କରୁଛନ୍ତି କି ନା କିଛି ଲୋକ ମୃତ୍ୟୁବରଣ କରିଯାଉଛନ୍ତି, ଆଉ କିଛି ଝିଅମାନେ ବିବାହ କରି ଶାଶୁଘର ପଳେଇଲା ପରେ ତାଙ୍କର ଅପଡ଼େଟ୍ ହେଉନି। ତେଣୁ ଡିଲର କ'ଣ କହୁଛି ନା ସେ ଉଠେଇ ଦେଉଛି ଜିନିଷ ସାମଗ୍ରୀ, କିନ୍ତୁ କହୁଛି କି ତୁମ ସେ ଲୋକ ମରିଯାଇଛି, ତୁମ ସେ ଝିଅ ଭାଇ ତୁମ କ'ଣ ମାଗୁଛ, ତେଣୁ ସେ ଦେଉନି, କିନ୍ତୁ ସିଏ ଆଣୁଛି ନିଜେ ତାକୁ ରଖୁଛି। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଜାଲିଆତି ଇଏ ପାଇଁ ଡିଲର ହେଉ କି ସାଧାରଣ ଜନତା ହେଉ, ଯେଉଁମାନଙ୍କୁ ନ ଦିଆଯାଉଛି, ତେଣୁ ସରକାର ସେ ଅପଡ଼େଟ୍ କରିବା ପାଇଁ ଏଇଟା ବାଧ୍ୟତାମୂଳକ କରିଛନ୍ତି। ତେଣୁ ଆପଣମାନେ ଏଥିରେ ବାଧ୍ୟତାମୂଳକ ଭାବରେ ନିଜର ସମସ୍ତ କାର୍ଯ୍ୟ କରିବାକୁ ବାଧ୍ୟ। ତେଣୁ ଜୁନ୍ 30 ଭିତରେ ଆପଣମାନେ ଆପଣଙ୍କର eKYC ପ୍ରକ୍ରିୟା ଜଲ୍ଦି ସାରି ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆଉ କୌଣସି ଅସୁବିଧା ହେବାକୁ ଭୋଗିବାକୁ ପଡ଼ିବ ନାହିଁ। ତେଣୁ ଆପଣମାନଙ୍କ ଭିତରୁ ଯେଉଁମାନେ eKYC ବର୍ତ୍ତମାନ କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ, ଯାହାଫଳରେ ନିଜର ଆଧାର ନମ୍ବର, ଫୋନ୍ ନମ୍ବର ସବୁ କରିଦିଅନ୍ତୁ। eKYC ଥିଲା କ'ଣ ପାଇଁ ନା ରାସନକାର୍ଡ ପାଇଁ। ବର୍ତ୍ତମାନ ଇ ରାସନକାର୍ଡ eKYC ଆଧାର ଲିଙ୍କ ପାଇଁ। ଦେଖନ୍ତୁ, ଲୋକମାନେ ଦୁଇଟା ଉପାୟରେ ଏଇଟା ଭାବୁଥିବେ ଯେ eKYC ତ ସରିଗଲା, ଡେଟ୍ ସରିଗଲା, ଯେଉଁମାନଙ୍କର କଟିବା କଥା କଟିଗଲା, ହେଇଗଲା। ନା ନା, ଏଇଟା ହେଉଛି ଆଧାର ନମ୍ବର ସହ ଆପଣଙ୍କର ଲିଙ୍କ ହେବ। ଆଉ ସରକାର ଯେଉଁ ନୂଆ ନୂଆ ରାସନ କାର୍ଡ଼ର ଲିଷ୍ଟ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କ ପାଇଁ ମଧ୍ୟ ଆରମ୍ଭ କରିଛନ୍ତି। ତେଣୁ ଆପଣମାନଙ୍କ ଭିତରୁ ଯେଉଁମାନେ ରାସନକାର୍ଡ଼ ପାଇବାକୁ ଯୋଗ୍ୟ ପାଇବେ। ବର୍ତ୍ତମାନ ପୋର୍ଟାଲ ଆରମ୍ଭ ହୋଇଯାଇଛି। ଆପଣମାନେ ଆଧାର ଲିଙ୍କଟା କିପରି କରିବେ? ନିକଟସ୍ଥ ଜନସେବା କେନ୍ଦ୍ର ବା CSC କେନ୍ଦ୍ରକୁ ଯିବେ, ନହେଲେ ଆପଣ ଆପଣଙ୍କର କ'ଣ ଯେଉଁଠି ଚାଉଳ ଆଣୁଛନ୍ତି PDS dealer, ସେଇଠି ଯାଇ ମଧ୍ୟ କରିପାରିବେ ଆଧାର ଲିଙ୍କ। ତେଣୁ ଇଏ ହେଉଛି ସରକାରଙ୍କ ବଡ଼ ଘୋଷଣା। ଆପଣମାନେ ଖୁବ୍ ଶୀଘ୍ର ଏହି ସୁବିଧା ପାଇପାରିବେ, କିନ୍ତୁ ଏହି କାମ ସବୁ କରିଦିଅନ୍ତୁ। ତେଣୁ ଆପଣମାନେ ରାସନକାର୍ଡ଼ ଯଦି କଟିବାକୁ ଭୟ ଅଛି, ତାହେଲେ ଏଇ କାମ ଜଲ୍ଦି କରିଦିଅନ୍ତୁ। ତେଣୁ ଆଧାର ନମ୍ବର ସହ ରାସନକାର୍ଡ଼ ଲିଙ୍କ କରନ୍ତୁ, ଫୋନ୍ ନମ୍ବର ଯାହା ସବୁ ଅପଡ଼େଟ୍ ମାଗୁଛି ସବୁ ନିକଟସ୍ଥ ଜନସେବା କେନ୍ଦ୍ର ଆଉ ଡିଲର ପାଖରେ ଏଇଟା ଯାଇକରି କରିପାରିବେ। ତେଣୁ ଇଏ ଗୋଟେ ଅପଡ଼େଟ୍ ନ୍ୟୁଜ୍। ତେଣୁ ଏଇ ସରକାରଙ୍କର ଘୋଷଣା, ଖୁବ୍ ଶୀଘ୍ର ଏଇଟା କରନ୍ତୁ। ଜୁନ୍ 30 ଭିତରେ ଏଇ କାମ ସାରିବାକୁ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇ ରୁଲ୍ ଅନୁସାରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି ବି ନ କରୁଛନ୍ତି, ଆପଣଙ୍କ ନାଁଟି ଏଥିରୁ କାଟିଦେବେ ସରକାର। ତେଣୁ ଆପଣମାନେ ଏଇ ତାରିଖ ଭିତରେ ନିଜ ନିଜର ସମସ୍ତ ଡକୁମେଣ୍ଟ ସହ ଏଇଟା କ୍ଲିଅର କରିଦିଅନ୍ତୁ। ତେଣୁ ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।